ବ୍ରିଟେନ ରାଜନୀତିରେ ବଡ଼ ଓଲଟପାଲଟ। 10 ବର୍ଷରେ ବଦଳିଲେ ସପ୍ତମ ପ୍ରଧାନମନ୍ତ୍ରୀ। ଦଳ ଭିତରେ ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ଦେଶବାସୀଙ୍କୁ ସମ୍ବୋଧିତ କରି ନିଜର ଇସ୍ତଫା ଘୋଷଣା କରିଛନ୍ତି। ଦଳ ଭିତରେ ବଢ଼ି ଚାଲିଥିବା ଅସନ୍ତୋଷ ଏବଂ ଷ୍ଟାରମରଙ୍କ ନେତୃତ୍ୱକୁ ଦଳର ବରିଷ୍ଠ ନେତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ଚ୍ୟାଲେଞ୍ଜ ଦେଇଥିଲେ। ଷ୍ଟାରମରଙ୍କ ଲୋକପ୍ରିୟତା କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ଦଳର ସାଂସଦମାନେ ଚିନ୍ତିତ ଥିଲେ। ଲେବର ପାର୍ଟିର ଶତାଧିକ ସାଂସଦ ଷ୍ଟାରମରଙ୍କୁ ପଦ ଛାଡ଼ିବାକୁ କହିଥିଲେ। ଯଦି ଷ୍ଟାରମର ଇସ୍ତଫା ନ ଦିଅନ୍ତି, ତେବେ କ୍ୟାବିନେଟ୍ ବୈଠକରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କ୍ୟାବିନେଟ୍ ବୈଠକ ପୂର୍ବରୁ ଷ୍ଟାରମର ନିଜର ଇସ୍ତଫା ଘୋଷଣା କରିଛନ୍ତି। ତେବେ ଷ୍ଟାରମର ସିଧାସଳଖ ପ୍ରଧାନମନ୍ତ୍ରୀ ପଦ ନ ଛାଡ଼ି ଏକ ଶୃଙ୍ଖଳିତ ପରିବର୍ତ୍ତନ ଚାହୁଁଛନ୍ତି। ଦଳର ନୂଆ ନେତା ଚୟନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବରେ କାମ କରିବେ। ନୂଆ ନେତା ନିର୍ବାଚିତ ହେବା ପରେ ସେ ସମ୍ପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରିବେ।
Every decision I've taken has been about putting the country I love first. That is why I will resign as leader of the Labour Party. I have spoken to His Majesty the King this morning to inform him of my decision. I will ask the National Executive Committee of the Labour Party to set out a timetable with nominations opening on the 9th of July and completed by the summer recess.
2024ରେ ବହୁମତ ସହିତ କ୍ଷମତାକୁ ଆସିଥିବା ଷ୍ଟାରମରଙ୍କ ଲୋକପ୍ରିୟତା ଗତ କିଛି ମାସ ହେଲା ହ୍ରାସ ପାଇଥିଲା। ବିଶେଷ କରି ଅର୍ଥନୀତି, ଅନୁପ୍ରବେଶ ଏବଂ ଶକ୍ତି ସଙ୍କଟ ଭଳି ପ୍ରସଙ୍ଗରେ ସରକାରଙ୍କ ବିଫଳତାକୁ ନେଇ ଦଳୀୟ ସାଂସଦ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ନିକଟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ଲେବର ପାର୍ଟିର ପ୍ରଭାବଶାଳୀ ନେତା ଆଣ୍ଡି ବର୍ନିଂହାମ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଷ୍ଟାରମରଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ବଢ଼ିଯାଇଥିଲା। ଗତ ସପ୍ତାହରେ ପ୍ରାୟ ଛଅ ଜଣ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ପଦ ଛାଡ଼ିବାକୁ ବ୍ୟକ୍ତିଗତ ଭାବରେ କହିଥିଲେ, ଯାହା ଷ୍ଟାରମରକୁ ଇସ୍ତଫା ଦେବାକୁ ଏକ ପ୍ରକାର ବାଧ୍ୟ କରିଥିଲା। ଗତ 10 ବର୍ଷ ମଧ୍ୟରେ ବ୍ରିଟେନରେ ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇଛି, ଯାହା ବ୍ରିଟିଶ ରାଜନୀତିର ଅସ୍ଥିରତାକୁ ପୁଣି ଥରେ ପଦାରେ ପକାଇଛି। ଷ୍ଟାରମରଙ୍କ ଇସ୍ତଫା ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ତଥା ଲେବର ପାର୍ଟି ସଂସଦୀୟ ଦଳର ନେତା ଦୌଡ଼ରେ ଆଣ୍ଡି ବର୍ମିଂହାମ ଆଗୁଆ ଅଛନ୍ତି। ଦଳର ବରିଷ୍ଠ ନେତାମାନେ ତାଙ୍କୁ ସମର୍ଥନ ଦେଇଥିବାରୁ ବର୍ମିଂହାମ ପ୍ରଧାନମନ୍ତ୍ରୀ ହେବାର ଏକ ପ୍ରକାର ନିଶ୍ଚିତ ହୋଇଛି।
Is that Keir Starmer was always right off the Labour Party in Parliament. He was always to the right of it. It's a very left-wing party. Andy Burnham is much more in the left himself. So what you will see is a pivot to the left by Andy Burnham to placate those people who sit on the parliamentary benches in the Labour Party.
ଆଗାମୀ ଜୁଲାଇ 9 ତାରିଖରୁ ନୂଆ ପ୍ରଧାନମନ୍ତ୍ରୀ ତଥା ଲେବର ପାର୍ଟି ନେତା ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଷ୍ଟାରମର କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। Bureau report, Kalinga TV.